ସୁଶାନ୍ତ ସିଂ, 82 MLA, 10 ମନ୍ତ୍ରୀ, 5 MP, ନିଜେ ମୁଖ୍ୟମନ୍ତ୍ରୀ, ତିନିଟା ମିଟିଂ, 40 କୋଟି ଖର୍ଚ୍ଚ କରିକି ଝାଳ ବୋହି ଯାଇଛି, ଝାଳ ବୋହି ଯାଇଛି ଏଇ ଥରକରେ, ଗୋଟାଏ ଥରରେ। ଆଉ 2024ରେ ସେ କେତେ ପାଇବେ? 125। କେତେରେ କେତେ ଆଏ, କେତେରେ କେତେ? କେତେ 40 କୋଟି ଆଣିବ ତମେ? 125 ନବ। 24 ପାଇଁ ସବୁ ଦଳ ପ୍ରିପେୟାର, ଆମେ ବି ପ୍ରିପେୟାର, ବିଜେଡ଼ି ବି ପ୍ରିପେୟାର, ବିଜେପି ପ୍ରିପେୟାର। ଧର୍ମେନ୍ଦ୍ର ମୁଁ ଦେଖୁଛି ଏଇନା ଭାରି ତଜା ମୁଡ଼ରେ ଅଛି ଏଇନା। ମୁଁ କହିଲି, କ'ଣ ରେଡ଼ି ତ? ନା, ଏକଦମ ରେଡ଼ି। ଆମେ ଭାବୁଛୁ 60ରୁ 65 ଆମେ ଆସିବୁ। ଆମେ ଏତେ ଅଧିକା କହିପାରିବୁ। ଆପଣମାନଙ୍କୁ କହିଥିଲି ଏ ରେଜଲ୍ଟ, 40 କୋଟି ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛି, ଜିତିବ ନମ୍ବର 1। 20 କୋଟି ଧର୍ମେନ୍ଦ୍ର ପ୍ରଧାନ କରିଛି, ନରେନ୍ଦ୍ର ମୋଦି ସେକେଣ୍ଡ। ଆଉ ଆମେ 30 ଲକ୍ଷ ଖର୍ଚ୍ଚ କରିଛୁ, ଆମେ ଥାର୍ଡ଼। ସେଇଆ ହେଲା ନା ନାଇଁ? 2024 ଗୋଟେ ତଙ୍ଗା ଯାହା କୁହାଯାଏ ଲଢ଼େଇ ହେବ। କଂଗ୍ରେସ, ବିଜେପି, ବିଜେଡ଼ି ଲଙ୍ଗା ଲଢ଼େଇ ହେବ। ସେ ଲଢ଼େଇରେ କେହି କହିପାରିବେନି କ'ଣ ହେବ ବୋଲି। 2024 ମିଳିତ ମନ୍ତ୍ରିମଣ୍ଡଳ ହେବ। କଂଗ୍ରେସ ସହିତ ଆପ୍ ହେଇପାରେ, 5 10ଟା ଆସିପାରେ କି ଅନ୍ୟ କେଉଁ ଦଳ ଆସିପାରେ।